କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବନ୍ଦାଳ ନିକଟରେ 16 ନମ୍ବର ଜାତୀୟ ରାଜପଥରେ ପ୍ରବାସୀ ଓଡିଆଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 6 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବସ୍ ନମ୍ବରଟି ହେଲା AN 39 BJ 7084। ତାମିଲନାଡୁରୁ 15 ଜଣ ପ୍ରବାସୀ ଓଡିଆଙ୍କୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧବପୁର ପଞ୍ଚାୟତ ବଡ଼ସିଂହପୁର ଗ୍ରାମକୁ ଫେରୁଥିଲେ। ବିଳମ୍ବିତ ରାତିରେ ବନ୍ଦାଳ ନିକଟରେ ବସ୍ଟି ଏକ ଟ୍ରଲର ସହ ପିଟି ହୋଇଯାଇଥିଲା। ଫଳରେ ଗାଡ଼ିର ସମ୍ମୁଖ ଭାଗ ନଷ୍ଟ ହୋଇଯାଇଛି। ଏଥିରେ ଆହତ ହୋଇଥିବା ଲୋକମାନଙ୍କୁ ଗାଡ଼ିରେ ଥିବା ଯାତ୍ରୀମାନଙ୍କ ଦ୍ୱାରା ଫୋନ୍ ପରେ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଭାବେ ଆହତ ଦୁଇ ଚାଳକ ଓ 6 ଜଣ ପ୍ରବାସୀ ଶ୍ରମିକକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ବିତିବାର 3 ଘଣ୍ଟା ପରେ ଦୁର୍ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୌଦ୍ୱାରରୁ ଜୟପ୍ରଦୀପ ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।